ମାରୁତି ସେନା ଯୁବପିଢ଼ିଙ୍କୁ ସମାଜସେବା କ୍ଷେତ୍ରରେ ସକ୍ରିୟ ଭୂମିକାରେ। ପୁରୀ ଜିଲ୍ଲାର ଜଣେ ଉଚ୍ଚଶିକ୍ଷିତ ଯୁବକ ପପୁ ଦଳବେହେରା, ଯିଏ ସେବା ପାଇଁ ସମ୍ପୂର୍ଣ୍ଣ ସମୟକୁ ସମର୍ପିତ କରିଛନ୍ତି। ପେଶାରେ ଜଣେ ଆଇନଜୀବୀ ହୋଇ ମଧ୍ୟ ସେ ସାରା ଓଡ଼ିଶାର ଶହ ଶହ ଯୁବକ ଯୁବତୀଙ୍କୁ ସାଙ୍ଗରେ ନେଇ ଗଢ଼ି ତୋଳିଛନ୍ତି ଗୋଟିଏ ସମାଜସେବୀ ସଂଗଠନ, ଯାହାର ନାଁ ମାରୁତି ସେନା। ଏହି କିଛି ବର୍ଷ ହେବ ଦେଖିବାକୁ ମିଳିଛି, ଯାହା ଓଡ଼ିଶାର ଏକ ଆଗଧାଡ଼ିର ସ୍ୱେଚ୍ଛାସେବୀ ସଂଗଠନ ଭାବେ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅର୍ଜନ କରିଛି। ସେହି ସଂଗଠନର ପ୍ରତିଷ୍ଠାତା ପପୁ ଦଳବେହେରାଙ୍କର ଜନ୍ମଦିନରେ ତାଙ୍କ ସଂଗଠନର ସଦସ୍ୟମାନେ ଏକ ନିଆରା ସେବା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ପୁରୀ ଜିଲ୍ଲା ସଦର ବ୍ଲକ ନୂଆସାହିର କୃଷ୍ଣଚନ୍ଦ୍ର ମହାରଣାଙ୍କର ବୟସ 70 ବର୍ଷରୁ ଉର୍ଦ୍ଧ୍ୱ ହେବ। କାମ କରିବାକୁ ଦେହରେ ନାହିଁ ବଳ। ତାଙ୍କର ଗୋଟିଏ ଝିଅ, ଘରେ ଆଉ କେହି ନାହାନ୍ତି। ସରକାରୀ ଭତ୍ତା ଗଣ୍ଡାକ ସହ ମାଗିଯାଚି ଯିଏ ଯାହା ଦେଲା ସେଥିରେ ଗୁଜୁରାଣ ମେଣ୍ଟାନ୍ତି କୃଷ୍ଣଚନ୍ଦ୍ର। ଦୁଇ ବଖରା ଘର କରିଥିଲେ, ଯାହା ଅଧା ଗଢ଼ା ହୋଇଥିଲା। ବର୍ଷା ଓ ଖରାରେ ଅନ୍ୟ ଘରେ ଆଶ୍ରୟ ନେଉଥିଲେ କୃଷ୍ଣଚନ୍ଦ୍ର। ଏହି ଖବର ମାରୁତି ସେନାକୁ ମିଳିଲା ପରେ ମାରୁତି ସେନାର ସଦସ୍ୟମାନେ ତାଙ୍କର ଅଧା ଗଢ଼ା ଘରକୁ ସମ୍ପୂର୍ଣ୍ଣ କରି ଆଜବେଷ୍ଟ ପକାଇଥିଲେ। ଏହି ସେବାରେ ମାରୁତି ସେନା ସହ କିଛି ସ୍ଥାନୀୟ ସମାଜସେବୀ ମଧ୍ୟ ବହୁତ ସହଯୋଗ କରିଥିଲେ।
ହଉ, ଏ ପିଲାମାନେ ଆସିଛନ୍ତି ମାରୁତି ସେନା, ପିଲାମାନଙ୍କର ଭଗବାନ ମଙ୍ଗଳ କରନ୍ତୁ କି ଏମିତି ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି କରନ୍ତୁ, ଲୋକମାନେ ଉପକୃତ ହେବେ।
ଆସିଥିଲୁ କ'ଣ, ଏ ବହୁତ ଦିନ ହେଲାଣି ଆମେ ଏପଟେ ଚଳପ୍ରଚଳ କରୁଛୁ, ଦେଖୁଛୁ ମଉସା ଜଣ ବହୁତ ହଇରାଣ ହେଉଛନ୍ତି। ଆଉ 8 ମାସ ବର୍ଷ ପାଖାପାଖି ତାଙ୍କ ଗୋଡ଼ ଭାଙ୍ଗିଲାଣି, କିଏ ଚଳିବାକୁ ତାଙ୍କୁ ନାହାନ୍ତି। ଗୋଟେ ଛୋଟ ଝିଅଟେ, ସିଏ ଯାହା ପଇସା ଦୁଇ ପଇସା ରୋଜଗାର କରୁଛି ସେଇଥିରେ ଚଳୁଛି। ଆମ ଦେହ ସହିଲାନି, ଆମେ ମାରୁତି ସେନା ପକ୍ଷରୁ ଆସିଲୁ, ତାଙ୍କୁ କିଛି ପଇସା ସାହାଯ୍ୟ କରିବାରୁ ସେ ବଡ଼ ଘରଟା ଆଜି ଆଜବେଷ୍ଟରେ ସବୁ ପଡ଼ିଲା। ଏମିତି ତ ସବୁ ଆଉ କିଛି ପଇସା କିଛି ସାହାଯ୍ୟ କରିବ, କିଛି ଦିନ ପାଇଁ ସେ ଚଳିଯିବେ।
ଆମେ ଆସିଥିଲୁ ଏ ଜଣେ ମଉସାଙ୍କର, ଅତ୍ୟନ୍ତ ଗରିବ ଲୋକ, ତାଙ୍କର କେହି ନାହାନ୍ତି। ଯେଉଁ ଗୋଟିଏ ଝିଅ, ଦୁଇଟା ଝିଅରୁ ଗୋଟେ ଝିଅ ବାହା ହେଇଯାଇଛନ୍ତି, ବିଦେଶରେ ଅଛନ୍ତି। ଆଉ ଏଇ ଜଣେ ଲୋକ ଭାରି ଅସୁବିଧାରେ ଚଳିଛନ୍ତି। ଆମ ନଜରରେ ଆସିବାରୁ ଆମେ ପପୁ ବାବୁଙ୍କୁ ଫୋନ୍ କଲୁ। ଫୋନ୍ କରିବାରୁ ମାରୁତି ସେନା ସମସ୍ତେ ଆସିଲୁ। ଆମେ ଆସିବାରୁ ଏ ମଉସାଙ୍କୁ ଆଜି ସାହାଯ୍ୟ କରିବାରୁ ତାଙ୍କ ଆଜବେଷ୍ଟ ଘର ଆଜବେଷ୍ଟ ଖଣ୍ଡେ ଆଜି ପଡ଼ିଲା।